ଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ତମର ବିଷୟ ଆଲୋଚନା କରିବା କ'ଣ ଶିଖିବା। ଆଜି କାଳାଂଶ ହେଉଛି କେତେ? ତୃତୀୟ କାଳାଂଶ। ଲେଖକ ହେଉଛନ୍ତି କିଏ? କ'ଣ ଶିଖିବା ବିଷୟରେ ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳ ଜଣେ କିଏ ଥିଲେ? ସେ ଜଣେ ଅଧ୍ୟାପକ ଥିଲେ। ସେ କେତେ ମସିହା ଜନ୍ମଗ୍ରହଣ କରିଥିଲେ? ସେ 1921 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଆଉ କେଉଁ ଗ୍ରାମରେ? ସେ ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ ସେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଓ ଭ୍ରମଣ କାହାଣୀ ଲେଖକ ଭାବରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ କ'ଣ କରିଥିଲେ? ସେ ଜଣାଶୁଣା ଥିଲେ। ତାଙ୍କ ରଚିତ, ମାନେ ଅଧ୍ୟାପକ ଗୋଲକ ବିହାରୀ ଧଳ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ, ହିନ୍ଦୀ ଇତ୍ୟାଦି ତାଙ୍କର କ'ଣ ଥିଲା? ପ୍ରଧାନ ଥିଲା। ଇଂରାଜୀ ଓ ହିନ୍ଦୀ ଭାଷାରେ ଲିଖିତ ଅନେକ ବହିର ସେ ଅନୁବାଦ କରିଛନ୍ତି। ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାର କିଛି ଦିନ ରହିଥିଲେ। ସେହି ସମୟରେ ଲାଭ କରିଥିବା ତାଙ୍କର କିଛି ଅନୁଭୂତି ବା ସ୍ମୃତି ସେ ଆମେରିକାର ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏହି ପାଠ୍ୟାଂଶଟି ଲେଖକଙ୍କର ଆମେରିକା ଅନୁଭୂତି ଶୈଳୀରୁ କ'ଣ କରୁଛି? ପୁସ୍ତକରୁ ନିଆଯାଇଛି। ଏଇ ଅଧ୍ୟାପକ ଗୋଲକ ବିହାରୀ ଧଳ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 1974 ମସିହାରେ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଏଥର ବିଷୟଟା ବୁଝିବା ପିଲାମାନେ, କ'ଣ ଶିଖିବା? ଦୋଷ ଓ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଦୋଷ ଗୁଣ ସମସ୍ତଙ୍କର ଥାଏ, କିନ୍ତୁ ଆମର କଥା କ'ଣ? ଦୋଷକୁ ଛାଡ଼ିଦେବା, ତାଙ୍କର ଗୁଣଟାକୁ କ'ଣ ଆମେ ଦେଖିବା। ଖବରକାଗଜ ବାଲା ପଚାରନ୍ତି, ଆଜ୍ଞା, ଆମେରିକାର ସବୁଠାରୁ ଭଲ ଗୁଣ କ'ଣ? ଲେଖକକୁ ଦିନେ ଖବରକାଗଜ ପଚାରନ୍ତି, ସେ କହୁଛନ୍ତି, ଆମେରିକାର ସବୁଠାରୁ ଭଲ ଗୁଣ କ'ଣ? ମୁଁ ବରାବର ଉତ୍ତର ଦିଏ। ଲେଖକ କହୁଛନ୍ତି, ମୁଁ ବରାବର ଉତ୍ତର ଦେଇ ଚାଲେ, ନୁହେଁ ମୁଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ ପୋଲ। ସବୁଠୁ ବଡ଼ ଓ ଶାରୀରିକ ପରିଶ୍ରମର ମୂଲ୍ୟ। ମାନେ ସେ କହୁଛନ୍ତି ସବୁଠାରୁ ବଡ଼ ଆଉ କ'ଣ, ସେଠି ଲୋକମାନେ କ'ଣ କରନ୍ତି? ଶାରୀରିକ ପରିଶ୍ରମର ମୂଲ୍ୟ କ'ଣ କରନ୍ତି? ବୁଝନ୍ତି। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ସେ ଆମେରିକା ଲୋକମାନଙ୍କର, ଲେଖକ କହୁଛି, ଆମେରିକା ଲୋକମାନଙ୍କୁ ଦେଖିଲେ ତାଙ୍କୁ କ'ଣ ଆଶ୍ଚର୍ଯ୍ୟ ଲାଗେ। ତାଙ୍କ ପରିଶ୍ରମକୁ ସମାନ ଦେଖିବା ପାଇଁ ସେ ଜାତି କେମିତି ଶିଖିଛି। ତାଙ୍କର ପରିଶ୍ରମକୁ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ, ସେ ଜାତି କିପରି ଭାବରେ ପରିଶ୍ରମ କରୁଛି। କାମ କରିବାକୁ କେହି ଲଜ୍ଜିତ ହୁଏନି। କାମ କରିବାକୁ ସେଠାକାର ଲୋକ କେହି ଲଜ୍ଜିତ ବା ଲଜ୍ଜା କରନ୍ତି ନାହିଁ। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ଲେଖକ କହୁଛନ୍ତି, ଜଣେ ଦିନେ ପ୍ରଫେସର ମର୍ଗାନ ତାଙ୍କର ବନ୍ଧୁଙ୍କ ଘରକୁ ସେ କ'ଣ ହେଇଥିଲେ, ମର୍ଗାନ ମୋତେ ନେଇଯାଇଥିଲେ। ସେ ବନ୍ଧୁ ଜଣକ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ସେ ବନ୍ଧୁ ଜଣକ କ'ଣ? କଲଗେଟ ବିଶ୍ୱବିଦ୍ୟାଳୟ ଜଣେ ଇଂରାଜୀ ପ୍ରଫେସର। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଲେଖକ କହୁଛନ୍ତି, ଗୋଟିଏ ଅଧା ତିଆରି ଯେତେବେଳେ ମର୍ଗାନ ତାଙ୍କ ସେ ବନ୍ଧୁ ଜଣଙ୍କୁ ନେଇଯାଇଥିଲେ, ସେ ବନ୍ଧୁ ଜଣକ କୋଉ କଲେଜରେ ପ୍ରଫେସର ଥିଲେ? ଇଂରାଜୀ ପ୍ରଫେସର ଥିଲେ ଓ କଲଗେଟ ବିଶ୍ୱବିଦ୍ୟାଳୟର ଥିଲେ। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଗୋଟେ ଅଧା ତିଆରି, ମାନେ ଅଧା ଘର ତିଆରି ହେଇଛି, ସେଇଠି କ'ଣ ହେଲା? ତାଙ୍କ ମଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲେ କେତେ ଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରାରେ କାବିଜ ଲଗାଇ ମାଟି ଚକୁଛନ୍ତି। କେତେକ ଲୋକ କ'ଣ କରୁଛନ୍ତି? ରବର ବୁଟ୍ ପିନ୍ଧିଛନ୍ତି ଓ ଛିଣ୍ଡା କୋତରାରେ କାବିଜ ଲଗାଇ, ମାନେ ଜୋତା ପିନ୍ଧି ସେ କ'ଣ କରୁଛନ୍ତି? ମାଟି ଚକୁଛନ୍ତି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି। ସେଇ ମୂଲିଆମାନଙ୍କୁ, ସେ ଯେଉଁମାନେ ମାଟି ଚକୁଛନ୍ତି, ସେମାନଙ୍କ ଭିତରୁ ଜଣେ ପାଟି କରି ତାଙ୍କୁ କ'ଣ କରୁଛି? ଅଭିନନ୍ଦନ ଜଣାଉଛି। କାହାକୁ? ଲେଖକଙ୍କୁ। ହାଇ ମର୍ଗାନ, ସେ ପ୍ରଫେସରଙ୍କୁ କହିଲେ, "Hi Morgan, how are you?" ଅର୍ଥାତ୍ ତୁମେ କିପରି ଅଛ? ଭାବିଲି ସାହି ପଡ଼ିଶାରେ କେହି ଜଣେ ଚିହ୍ନା କୁଲି ହୋଇଥିବ। ସେ ଭାବିଲେ ସାହି ପଡ଼ିଶାରେ କିଏ ଜଣେ ଚିହ୍ନା କୁଲି ହେଇଥିବ। କି ଭାବିଲେ ଲେଖକ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ଯେତେବେଳେ ଲେଖକ, ମୁଁ ଯେତେବେଳେ ତାଙ୍କ ପାଖକୁ ଯେତେବେଳେ ଗଲି, ପ୍ରଫେସର ମର୍ଗାନ କ'ଣ କଲେ? ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଭାବରେ, ଅଧ୍ୟାପକ ଭାବରେ ସେ କ'ଣ କଲେ? ମୋ ସହିତ ପରିଚିତ କରାଇଦେଲେ। ତାଙ୍କ ହାତ ଯାକ କାଦୁଅ ହୋଇଥାଏ। ସେ ମୋ ସହିତ କରମର୍ଦ୍ଦନ କରିପାରିବେନି ବୋଲି ସେ କ୍ଷମା ମାଗିନେଲେ। ଲେଖକ କହୁଛନ୍ତି, ସେ ଅଧ୍ୟାପକଙ୍କର, ମାନେ ସେ ଯୋଉ ଇଂରାଜୀ ଅଧ୍ୟାପକଙ୍କର କ'ଣ ହେଇଥିଲା, ତାଙ୍କ ହାତ କାଦୁଅ ହେଇଥିଲା। ସେ ମୋ ସାଙ୍ଗେ କ'ଣ କର, ମାନେ ହାତ ମିଳାଇ ପାରିବେନି ବୋଲି ସେ କ'ଣ କଲେ? ମୋ ଠାରୁ କ୍ଷମା ମାଗି ନେଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ହଠାତ୍ ଆଶ୍ଚର୍ଯ୍ୟଚକିତ ହେଇଗଲି। ସେଇଭଳି ଗୋଟିଏ ଗୋଟିଏ ଦୋକାନରେ କିଛି ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଇ ସେ ବିକ୍ରେତା ଜଣେ ହେଉଛନ୍ତି ଜଣେ କ'ଣ? ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତ୍ରରେ ଆଳୁ। ସେଇ ଶିକ୍ଷକ ସେ କ'ଣ କରୁଛନ୍ତି? ଗ୍ରୀଷ୍ମ ଛୁଟିରେ ସେ କ'ଣ କରୁଛନ୍ତି? ଦୋକାନରେ କିଛି ପରିବା ବିକୁଛନ୍ତି, ତା ସହିତ ମଧ୍ୟ ଆଉ କ'ଣ କରୁଛନ୍ତି? କ୍ଷେତ୍ରରେ ମଧ୍ୟ ଆଳୁ ଖୋଳୁଛନ୍ତି। ଲେଖକ ପୁଣି କହୁଛନ୍ତି, ଆମ ଦେଶରେ ଥରେ ଯିଏ ଦି ଅକ୍ଷର ପାଠ ପଢିଛି, ସେ ମାଟିକୁ କ'ଣ କରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଶିକ୍ଷିତ ବଡ଼ ଲୋକ ଶାରୀରିକ ଯଦି ଗୋଟେ ଶିକ୍ଷିତ ଲୋକମାନେ ଯଦି ପରିଶ୍ରମର ମୂଲ୍ୟ ଯଦି ନ ବୁଝିପାରନ୍ତି, ସେ ଅଧାପେଟିଆ ଦୁର୍ବଳ ମୂଲ୍ୟ ବୋଲି କଣ ହାତ ମାନେ ଅଧାପେଟିଆ ଦୁର୍ବଳ ମୂଲ୍ୟ, ସେ ତାଙ୍କ ହାତରେ କେବେ ଦେଶ ଆଗକୁ ବଢ଼ିପାରିବ ନାହିଁ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ଲେଖକ କହୁଛନ୍ତି, ଜଣେ ଅବସରପ୍ରାପ୍ତ ବା ଯିଏ ମାନେ ଚାକିରିରୁ ମାନେ ଅବସରପ୍ରାପ୍ତ ହେଇଯାଇଛନ୍ତି, ସେ ବିଜ୍ଞାନ ତାଙ୍କୁ ସେ କଣ କରିଥିଲେ, ମୋତେ ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। ସେ 2 ବର୍ଷ କାଳ ସେ କଣ କରିଛନ୍ତି? ଶନିବାର ରବିବାର ଛୁଟି ସେ କଣ କରନ୍ତି? ସେ ଲାଗି ଲାଗି ସେ ନିଜ ହାତରେ ସେ ଘରଟାକୁ ସେ ତିଆରି କରିଛନ୍ତି। 76 ବର୍ଷର ବୁଢ଼ା ସେ, ତାଙ୍କୁ କେତେ ବର୍ଷ? ତାକୁ ସେଇ ବୁଢ଼ାଟା ହେଉଛି 76 ବର୍ଷର ସେ ବୁଢ଼ା। ମୁହଁର ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ତାଙ୍କ ଘରେ, ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗୋଟାଇ କେମିତି ତାଙ୍କ କାମ କରିଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବସୁଲଭ ଜ୍ୟୋତି କଣ ହଉଥିଲା? ଫୁଟି ଉଠୁଥିଲା। କାହାର? ଲେଖକଙ୍କର। ଆଉ ମୁଁ ମୋ ଦେଶର ଯୁବକ, ସେ କହୁଛନ୍ତି, ସେ ଶିକ୍ଷକ ଜଣକ, ମୁଁ ହେଉଛି ମୋ ଦେଶର ଯୁବକ। ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠେଇବି, ମୋର ବୁଦ୍ଧି ପାଏନି। ମୁଁ ପଟା ଖଣ୍ଡେ କେମିତି ଉଠେଇବି ଆଉ କେମିତି ଭାଙ୍ଗିବି ଆଉ କ'ଣ ସେସବୁ ମୋର କିଛି ବୁଦ୍ଧି ମୁଁ ପାଇପାରେ ନାହିଁ। ଏତେ ବଡ଼ ଏତେ ଅପଦାର୍ଥଟା ମୁଁ, ମାନେ ଲେଖକ, ମୁଁ ଏତେ ଅପଦାର୍ଥରେ ମୁଁ ବେଳେବେଳେ ହତାଶ ହୁଏ ଯେ ମୁଁ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି? ମାନେ ସେ ବେଳେବେଳେ ଭାବନ୍ତି, ମୋ ଠାରୁ ହତାଶ ଏ ଦୁନିଆରେ ଆଉ କିଏ ଅଛନ୍ତି? ଲେଖକ ପୁଣି କହୁଛନ୍ତି, ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଛନ୍ତି। ତାଙ୍କ ଭଣଜା ଜଣେ BS honours ଛାତ୍ର ତାଙ୍କ ଘରେ ଥାଆନ୍ତି। ତାଙ୍କୁ ପଚାରିଲେ, ତମେ ବର୍ତ୍ତମାନ କ'ଣ ଖାଉଛ? ଲେଖକ ପଚାରିଲେ, ତମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯାହା ପାଉଛି ତାହା ଖାଉଛି। ମାନେ ମୁଁ ଯାହା ପାଉଛି ତାହାକୁ ମଧ୍ୟ ଖାଉଛି। ମୁହଁ, ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ମୁହଁ, ତାଙ୍କର ଭାବଭଙ୍ଗୀ ସବୁଥିରେ ତାଙ୍କ ନୈରାଶ୍ୟର ଛାୟା। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ। ସତେ ଯେମିତି ଲେଖକ ଭାବୁଛନ୍ତି ସେ ଦୁନିଆରେ ସେ କ'ଣ ଏକାନ୍ତ ନିଃସହାୟ ବା ଅସହାୟ। ଭାବିଲେ ହତାଶ ହୋଇପଡ଼େ। ଭାବିଲେ, ଲେଖକ ଭାବିଲେ ସେ କ'ଣ ମାନେ ହତାଶ ହୋଇପଡ଼ନ୍ତି। ଆଜିକାଲି ଜଣେ BA କି MA pass କରିବେ, ମୋଟା ଦରମାରେ ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝେଇ ଖାଇବାର ଯୋଗ୍ୟତା ଆଜି ଯାଏଁ ହୋଇନି। ତେବେ କଲେଜ ପଡ଼ିଆରେ ଏନ୍ସ ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାର କି ଲାଭ? ଏ ଦେଶର କ'ଣ ଭବିଷ୍ୟତ ନାହିଁ? ଲେଖକ କହୁଛନ୍ତି, ଏ ଦେଶର କ'ଣ ଭବିଷ୍ୟତ ନାହିଁ? କଣ୍ଟା ବାଦରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? ଲୋକମାନେ କଣ୍ଟା ବାଡ଼ ମାନେ ଅକାରଣରେ କଳି କରିବା, ଲୋକଙ୍କର କ'ଣ କିଛି କାମ ନାହିଁ? ଲୁଗା ବାଡ଼ରେ ସେମାନେ ଯୋଉ କଣ୍ଟା ବାଡ଼ରେ ଲୁଗା ପକାଇବା, ତାର ରୂଢ଼ି ହେଉଛି କ'ଣ? ଅକାରଣରେ କଳି କରିବା। ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ଲେଖକ କହୁଛନ୍ତି, ମିଷ୍ଟର ବେକର ଜଣେ ଆମେରିକାର ଜଣେ କ'ଣ ଅବସରପ୍ରାପ୍ତ ଇଞ୍ଜିନିୟର। ବୟସ ତାଙ୍କର 70 ବର୍ଷ। ମୁଣ୍ଡରେ ତାଙ୍କର ବାଳ ଧଳା। ସକାଳେ ଶ୍ରୀମତୀ ବେକର ଓ ମୁଁ ଯେତେବେଳେ, ମାନେ ମୁଁ ମାନେ କିଏ? ଲେଖକ। ଶ୍ରୀମତୀ ବେକର ଆଉ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ କୋଡ଼ି ଆଉ କ'ଣ ଧରି ବାହାରୁଛନ୍ତି? ଶାବଳ ଲଦି ଗାଡ଼ିରେ ଉଠନ୍ତି। ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବେ। ଲେଖକ କହୁଛନ୍ତି, ସେ କଣ କହୁଛନ୍ତି? ସେଇ ମିଷ୍ଟର ବେକର ସେ କଣ ଟାଙ୍ଗିଆ କୋଡ଼ି ଶାବଳ ଗାଡ଼ିରେ ଲଦିକି ନେଇକି ଯାଉଛନ୍ତି। ସେ କଣ କରିବେ? ପର୍ବତ ଭାଙ୍ଗି ପଡ଼ିଆ କରି ସେଥିରେ ଘର ତିଆରି କରିବେ ବୋଲି ସେ ଭାବିଛନ୍ତି। ଦିନେ ଦିନେ ହତା ବାଡ଼ ଦେବା ପାଇଁ ମୁଁ ତାଙ୍କ ସଙ୍ଗେ ଯାଏ। ଲେଖକ କହୁଛନ୍ତି, ଦିନେ ଦିନେ ହତା ମଧ୍ୟରେ ବାଡ଼ ଦେବା ପାଇଁ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଏ। ପଚାରେ, ତମର ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ଏ ତମେ ଏ ବୁଢ଼ୀ ବୟସରେ ପୁଣି କାହିଁକି କୋଡ଼ି ଶାବଳର ସଉକ କରୁଛ? କିଏ କହୁଛନ୍ତି? ଲେଖକ ଏ କଥା ତାଙ୍କୁ ପଚାରୁଛନ୍ତି। କାହାକୁ? ସେ ଅବସରପ୍ରାପ୍ତ ଇଞ୍ଜିନିୟର ମିଷ୍ଟର ବେକରକୁ ପଚାରୁଛନ୍ତି। ସେ ଉତ୍ତର ଦିଅନ୍ତି, ଗୋଲକ, ଲେଖକ କହୁଛନ୍ତି, ଗୋଲକ, ତମେ ଏତେ ପାଠ ପଢି ଆମେରିକା ପର୍ଯ୍ୟନ୍ତ ଆସିଲ, ତମେ ଏତେ ପାଠ ପଢି କଣ ଆମେରିକା ପର୍ଯ୍ୟନ୍ତ ପହଞ୍ଚିଗଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନତା ଧରି ପାରିନାହଁ। ଆଉ କାହା କଥା ଛାଡ଼ିଦିଅ, ଆଉ କାହା କଥା ତମେ ଛାଡ଼ିଦିଅ। ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। ମୁଁ ମୋ କାମ କରେ ମୋ ଜୀବନକୁ ମୁଁ ଉପଭୋଗ କରିବା ପାଇଁ। କାମ ବ୍ୟତିରେକେ ଆମେରିକାର ଜୀବନରେ ସୁଖ କଳ୍ପନା ଅସମ୍ଭବ। ଯିଏ କାମ ନ କରିଛି ତା ଜୀବନ ସେ ମୂଲ୍ୟ ବୁଝିପାରେ। ଯିଏ କାମ କରେ ସେ ଜୀବନର ସୁଖ କଳ୍ପନା କରିପାରେ। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, କାମ ଭିତରେ ଆନନ୍ଦ ଲୁକାୟିତ ମାନେ କଣ? ଲୁଚିକି ଅଛି। ତା ଯିଏ ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରେ। ଯିଏ କାମ କରିଛି ସେ ଜୀବନରେ କଣ କରୁଛି ଆଉ ସେ କାମକୁ ସେ କେବେ ଛାଡ଼ିପାରି ନାହିଁ। ବୁଢ଼ା ବାପା ପରିଶ୍ରମ କରେ ବୋଲି ପୁଅ ଝିଅ କଣ ବସି ରହନ୍ତି? ଯେତେବେଳେ ବୁଢ଼ା ବାପାଟି ତମ ଘରେ ପରିଶ୍ରମ କରୁଥିବ, ସେତେବେଳେ କଣ ପୁଅ ଝିଅ ବସିକି ରହିବେ? ରହିବେନି, ଅସମ୍ଭବ। ସମସ୍ତଙ୍କର କାମ, ସମସ୍ତଙ୍କର କିଛି ନା କିଛି କାମ ଥାଏ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ଯଦି କାମ ନ କରିବା, ପିଲା ପଇସା ପାଇବେନି। ତେଣୁ କାମ ହିଁ ଆମେରିକାର କଣ ମୂଳ ମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ ତାହା ଗୋଟିଏ ଉଦାହରଣ ଦେଉଛି।
ଦିନେ ମୁଁ, ଡେଭିଡ, ତାଙ୍କ ବାପା ବୋଉ, ମାନେ ସେ ଯୋଉ ଇଏ କହୁଛନ୍ତି କିଏ, ବେକର, ମିଷ୍ଟର ବେକର କହୁଛନ୍ତି, ଦିନେ ମୁଁ, ଡେଭିଡ ଓ ତାଙ୍କ ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖରେ କ'ଣ କରୁଥିଲୁ? ମଟର ଛୁଟାଉଥିଲୁ। ଭାରି ବର୍ଷା, ଭାରି ଜୋରସୋରେ ବର୍ଷା ହଉଥିଲା। ବରକୋଳିଆ ଟୋପା ଉଜାଡ଼ି ହୋଇ ପଡୁଥାଏ। ଯେମିତି ବର୍ଷାଟି କ'ଣ ହଉଥାଏ, ଯେମିତି ତାଙ୍କ ଉପରେ ଉଜାଡ଼ି ହୋଇ ପଡୁଥାଏ। ରାସ୍ତା ଉପରେ କଚାଇ ପାଣି, ରାସ୍ତା ଉପରେ ବହୁତ ସାରା ପାଣି। ହଠାତ୍ ମଟରର ପଛ ଚକାଟା ଫାଟିଗଲା। ହଠାତ୍ ମଟର କ'ଣ ହେଲା? ପଛ ଚକାଟା ତାଙ୍କର ଫାଟିଗଲା। ମାଇପି ମଣିଷ ସବୁଠୁ ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତ ଇତସ୍ତତ ହୋଇପଡ଼େ, ମାନେ ବ୍ୟସ୍ତ ହୋଇଯାଆନ୍ତି। ମଉଜରେ ମଟର ଚଲାଇବା, ଚକ ଫାଟିଲେ ସମ୍ଭାଳିବା କଥା ନୁହେଁ। ସେମାନେ ମହିଳା ଲୋକ ବା ସ୍ତ୍ରୀ ଲୋକ, ସେମାନେ କ'ଣ ଚକ ସମ୍ଭାଳି ପାରିବେ? ଚକକୁ ସଜାଡ଼ି ପାରିବେ? ସଜାଡ଼ି ପାରିବେ ନାହିଁ। ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖା ମୁଣ୍ଡରେ ଦେଇ ଠିଆ ହେଲୁ। ବର୍ଷା ଯେତେବେଳେ ହଉଥିଲା, ସେ କ'ଣ କଲେ? ମଟରରୁ ବାହାରି ଆସିଲେ, ସେ ଖବରକାଗଜ କ'ଣ କଲେ? ତାଙ୍କ ମୁଣ୍ଡରେ ଦିଆଇକି ବାହାରେ ଛିଡ଼ା ହେଲୁ। 15 ବର୍ଷର ପୁଅ ଡେଭିଡ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକାଟାଏ ଲଗାଇଦେଲେ। ତାଙ୍କର 15 ବର୍ଷର ପୁଅ କିଏ ଗଲେ? ଡେଭିଡ। ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକାଟାଏ ଲଗାଇ ଦେଲା। ଆମେ ସମସ୍ତେ କୃତକୃତ୍ୟ ହେଇଗଲୁ, ମାନେ ଆମେ ସମସ୍ତେ ଆନନ୍ଦିତ ହେଇଗଲୁ। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରେ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗି ବସିଲେ। ଗଲା ଯେତେବେଳେ ବିଶ୍ୱଯୁଦ୍ଧ ହଉଥିଲା, ସେତେବେଳେ କ'ଣ ହେଲା? ପୃଥିବୀ ସବୁଠାରୁ କ'ଣ ଥିଲା? ଆଗୁଆ କ୍ଷେତ୍ରରେ ଥିଲା। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଆମେରିକାର ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଆମେ ଦେଖିବାକୁ ପାଇବା। ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକାର ପଇସାରେ ଆମେରିକାରେ ବୁଲୁଥିଲୁ। ଆମେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ହିଁ ଆମେ କ'ଣ କରୁଥିଲୁ? ଆମେରିକା ହିଁ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ମାନେ ବଡ଼ ବ୍ୟାକୁଳ। ଆମେରିକା ଲୋକଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଲେଖକ ଏଠି ଗୋଲକ ବିହାରୀ ଧଳ କହୁଛନ୍ତି, ଆମେରିକାର ସବୁଠାରୁ ତାଙ୍କଠାରୁ ବଡ଼ ଗୋଟେ ଭଲ ଗୁଣ ଶିଖିବା ହେଉଛି କ'ଣ? ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଲୋକେ ତାର ପ୍ରଶଂସା କରୁ। ଯିଏ ଯେମିତି କାମ କରୁ, ଲୋକ ତାର କ'ଣ କରନ୍ତି? ଆମେରିକା ଲୋକ ପ୍ରଶଂସା କରନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟା ଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ବିଜ୍ଞାନ ଛାଞ୍ଚରେ ପକାଇ, ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ଯେଉଁ ଆମେ ଯେପରି କାମ କରିବା, ତା କାର୍ଯ୍ୟର ଆମ ସେଇ କାମର କିଛି ନା କିଛି ମୂଲ୍ୟ ଥାଏ। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ମଧ୍ୟ ବି ପ୍ରଶଂସା କରନ୍ତି। କିଏ କହୁଛନ୍ତି? ଲେଖକ କହୁଛନ୍ତି। ସେ ଗୋଟାଏ ବଢ଼ିଆ ଘାସ କଟାଳି, ତାକୁ ମଧ୍ୟ ସେ ବି ପ୍ରଶଂସା କରନ୍ତି। ପ୍ରଶଂସା ଶୁଣିଲେ କାମ କରିବାକୁ କ'ଣ ଲୋକମାନଙ୍କର ଆହୁରି ଆଗ୍ରହ ବଢ଼େ। ଆମ ପରି ସେଠାରେ ଖୁବ୍ କମ୍ ଲୋକ ଅଛନ୍ତି। ଲେଖକ କହୁଛନ୍ତି, ଆମ ପରି ସେଠାରେ କ'ଣ ଖୁବ୍ କମ୍ ଲୋକ ଅଛନ୍ତି। ଯିଏ କହିବେ ସେ କିଆଁ ଏୟା କରୁଛି, ତା କରୁନି, କାମ ଗୁଡ଼ା ବେକାର କାହିଁକି କରୁଛି, ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତାହା ସମସ୍ତେ ଜାଣନ୍ତି। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭିନନ୍ଦନରେ ପେଟ ପୂରାଇ ଦିଅନ୍ତି। ଯିଏ କହିବେ ଭାରତରୁ ଆସିଛି ବୋଲି ଆମେରିକାରେ, ଲୋକମାନେ କ'ଣ ତାଙ୍କୁ ବହୁତ ସମ୍ମାନ ଆଉ ସ୍ନେହ କରନ୍ତି। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାସର ନ ବସି, ସରି, ଘାରେ ନ ବସି ଫୁଲରେ ବସିବା। ମାନେ ମାଛି ନ ହୋଇ, ସବୁବେଳେ ମାଛି କ'ଣ କରେ? ସବୁବେଳେ ଘାରେ ବସିଥାଏ। କିନ୍ତୁ ମହୁମାଛିଟି ସେ ସବୁବେଳେ କୋଉଠି ବସିଥାଏ? ଗୋଟେ ଭଲ ଫୁଲରେ ହିଁ ବସିଥାଏ। ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ଦେଶ ଓ ଜାତିର ସବୁବେଳେ କ'ଣ କରିବା? ମୁକ୍ତି ପଥ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକା ଜାତି। ଲେଖକ ତାଙ୍କୁ କ'ଣ କରୁଛନ୍ତି? ଧନ୍ୟବାଦ ଜଣାଇଛନ୍ତି ଆମେରିକାକୁ ଜାତିକୁ। ଲେଖକ କଣ ଧନ୍ୟବାଦ ଜଣାଇଛନ୍ତି। ସତରେ ଯାହା କହନ୍ତି, ଉଚ୍ଚମାନା ଉଚ୍ଚେ ଅମୃତ ଲଭଇ, ନୀଚମାନା ଲଭେ ବିଷ। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ଏବେ କ'ଣ କରିବା ପିଲାମାନେ? କୋଶ୍ଚିନ୍ ଆନ୍ସର ଆଲୋଚନା କରିଦେବା। ଅଭ୍ୟାସ 1 ନମ୍ବର କ, ଲେଖକ ମଣିଷର ଦୋଷ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଲେଖକ ମଣିଷର ଦୋଷ ଗୁଣ ସମ୍ପର୍କରେ କହିଛନ୍ତି, ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା କ'ଣ? ଦୋଷକୁ ଛାଡ଼ି ଗୁଣକୁ ଦେଖିବା। ଖ, ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି କ'ଣ? ଲେଖକଙ୍କ ମତରେ ଆମେରିକାର ସବୁଠାରୁ ଭଲ କଥାଟି ହେଉଛି ଶାରୀରିକ ପରିଶ୍ରମର ମୂଲ୍ୟ। ଗ, ଆମେରିକା ମାନଙ୍କର କେଉଁ ଗୁଣଟି ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ? ନା, ପରିଶ୍ରମ ସମ୍ମାନ ଦେଖାଇବା ଲାଗି ଆମେରିକା ମାନେ କେମିତି ଶିଖିଛନ୍ତି ତାହା ଦେଖିଲେ ଆମକୁ କଣ ଲାଗେ? ଆଶ୍ଚର୍ଯ୍ୟ ଲାଗେ। ଖ, ଲେଖକ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? ଲେଖକ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକଙ୍କୁ ଦେଖି ଭାବିଲେ ସେ ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବେ ବୋଲି। 2 ନମ୍ବର ଦେଇଛି, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। କ, ମର୍ଗାନଙ୍କ ବନ୍ଧୁ।
ଲେଖକଙ୍କ ପାଖରେ କ୍ଷମା ମାଗିଲେ? ମର୍ଗାନଙ୍କ ବନ୍ଧୁ ନା ଲେଖକ କଲଗେଟ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ପାଖକୁ ଯିବା ବେଳକୁ ସେ କଣ କରୁଥିଲେ? ମାଟି ଚକୁଟୁଥିଲେ। ତାଙ୍କ ହାତ ଯାକ କଣ ହେଇଥିଲା? କାଦୁଅ ଲାଗି ଯାଇଥିଲା। ସେ ଲେଖକଙ୍କ ସହିତ କରମର୍ଦ୍ଦନ କରି ନ ପାରିବାରୁ ସେ କଣ କଲେ? ଲେଖକଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ଖ, ବୁଢା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କଣ ଥିଲା? ବୁଢା ବୟସରେ ବେକର କୋଡ଼ି ଶାବଳ ଧରି କାମ କରିବାର ଉଦ୍ଦେଶ୍ୟ ହେଲା ଜୀବନକୁ ଉପଭୋଗ କରିବା। କାମ ବ୍ୟତୀତ ଜୀବନର ସୁଖ କିଛି ସୁଖ କଳ୍ପନା ଅସମ୍ଭବ। କାମ ଭିତରେ କଣ ହେଇଛି? ଆନନ୍ଦ ସବୁବେଳେ ଲୁଚି କରିକି ରହିଛି। ଗ, ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠାରୁ ବଡ଼ କଥାଟି କଣ? ଆମେରିକା ଲୋକଙ୍କ ଠାରୁ ଶିଖିବା ଭଳି ସବୁଠାରୁ ବଡ଼ କଥାଟି ହେଲା ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ ପଛେ ଲୋକେ ତାକୁ କଣ କରନ୍ତି? ପ୍ରଶଂସା କରନ୍ତି। ଯିଏ ଘାସ କାଟେ, ଲୋକେ ତାକୁ ଭଳିଆ ଘାସ କଟାଳି ଭାବି ମଧ୍ୟ କଣ କରନ୍ତି? ପ୍ରଶଂସା କରନ୍ତି। ଆମେରିକାର ଲୋକେ କଣ ପାଇଁ ଅଧିକ ବ୍ୟସ୍ତ? ନା ଆମେରିକାର ଲୋକେ ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ଲୋକ ସବୁବେଳେ ଖୁବ୍ ବ୍ୟସ୍ତ ଥାନ୍ତି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ କଣ କରିଥାନ୍ତି? ଖୁବ୍ ବ୍ୟାକୁଳ ହୋଇଥାନ୍ତି। ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ କଣ କରିବା ଉଚିତ? ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ କଣ କରିବା? ମୁକ୍ତିପଥ ଖୋଜିବା, ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି କୋଉଠି ବସିବା? ଫୁଲରେ ବସିବା, ଆଉ ଉଚ୍ଚମନା ହେବା। ଆମର 3 ନମ୍ବର 4 ନମ୍ବର କୋଶ୍ଚିନ୍ ଅଛି, ତମକୁ ଟେକ୍ସଟ ମେସେଜ କରିକି ଛଡ଼ାଯିବ। 5 ନମ୍ବର ଦେଇଛି, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ମିଳାଇ ନୂଆ ତିଆରି କର। ଦେଇଛି ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଧନ ସମ୍ପତ୍ତି, ଦାୟିତ୍ୱ, ଜ୍ଞାନ। 6 ନମ୍ବର, ସାଇ ପଡ଼ିଶା ସେଇଭଳି ଆଉ ତିନୋଟି ଯୁଗ୍ମ ଶବ୍ଦ ଲେଖିବା। ଭାବଭଙ୍ଗୀ, ଅଳ୍ପ ବହୁତ, ଆଉ ଗୋଟେ ହଉଛି କଣ? ପକ୍କା ସୁନା। 7 ନମ୍ବର, ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କରିବା। କଣ୍ଟା ବାଡ଼ରେ ଲୁଗା ପକାଇବା। ସେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା କଣ? ମାଧିଆ ମାର ସବୁବେଳେ କଣ ଥାଏ? ଅଭ୍ୟାସ। ପର ଉପରକୁ କାଦୁଅ ଫିଙ୍ଗିବା। ପର ଉପରକୁ କାଦୁଅ ଫିଙ୍ଗିବା ନୀତି ଧରିଲେ ନିଜର କଣ ହୁଏ? ସବୁବେଳେ ଅବନତି ହୁଏ। ଲହୁ ଲୁହ, ଲହୁ ଲୁହ ନିଗାଡ଼ି କୃଷକଟି ତା କଣ କରୁଛି? ତା କ୍ଷେତରେ ସୁନା ଫଳଉଛି। 8 ନମ୍ବର, ଯେପରି ପଦାର୍ଥ ଶବ୍ଦରୁ ଅପ୍ରତ୍ୟୟ ଯୋଗ ହେଲେ ଅପଦାର୍ଥ ହୁଏ, ସେହିପରି ଅପ୍ରତ୍ୟୟ ଯୋଗ କରି ଆଉ ଚାରୋଟି ଶବ୍ଦ ଲେଖିବା। ଅପ୍ରତ୍ୟୟ ଯୋଗ କଲେ କଣ ହବ? ଅବାଧ୍ୟ, ଆଉ ଗୋଟେ କଣ? ଅଯୋଗ୍ୟ, ଅପ୍ରିୟ, ଅପ୍ରସ୍ତୁତ, ଅସୁନ୍ଦର। 9 ନମ୍ବର ଦେଇଛି, କଥିତ ପଦରୁ ଉପଯୁକ୍ତ ଶବ୍ଦ ବାଛି ପୂରଣ କଣ କରିବା? ଶୂନ୍ୟସ୍ଥାନ ପୂରଣ କରିବା। ସେ ଦେଇଛି, ଉଚ୍ଚ ମନା ଉଚ୍ଚେ ଡ୍ୟାସ୍ ଅମୃତ ଲଭଇ, ନୀଚ ମନା ଲୋଭେ ବିଷ। ଖ, କାମ ହିଁ ଆମେରିକା ଜୀବନର କଣ ମୂଳ ମନ୍ତ୍ର। ଗ, ବେଳ ଆସିଛି ମାଛି ନ ହୋଇ କଣ ହବା? ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। 10 ନମ୍ବର ସେ ଦେଇଛି, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହେଉଛି ଜ୍ଞାନ ସାପେକ୍ଷ। ସେହିପରି ଆଉ ଦୁଇଟି ନୂଆ ଶବ୍ଦ ଲେଖିବା, କାର୍ଯ୍ୟ ସାପେକ୍ଷ, ବ୍ୟୟ ସାପେକ୍ଷ। ଏଟା ପିଲାମାନେ କଠିନ ଶବ୍ଦ ଲେଖିଦେବା। କରମର୍ଦ୍ଦନ, ହାତ ମିଳାଇବା, ହାତ ମିଳାଇବା। ମର୍ଯ୍ୟାଦା, ମର୍ଯ୍ୟାଦା, ମର୍ଯ୍ୟାଦା କଣ? ସମ୍ମାନ। ହତାଶ, ହତାଶ କଣ? ଆଶା ଶୂନ୍ୟ, ଆଶା ଶୂନ୍ୟ। ବ୍ୟତିରେକେ, ବ୍ୟତିରେକ, ବିନା। ଏତିକି ସବୁ ଯାକ ପିଲାମାନେ ଲେଖି ସାରିଲଣି। ଏଇଟା ଏଥର କଣ କରୁଛି? ଲିଭେଇ ଦଉଛି। କଣ୍ଟା ବାଡ଼ରେ କରିବା। ଲୁକାୟିତ, ଲୁକାୟିତ, ଲୁକାୟିତ ମାନେ କଣ? ଲୁଚି କରି, ଲୁଚି କରି। କୃତ୍ୟ କୃତ୍ୟ ଧନ୍ୟ, କୃତ୍ୟ କୃତ୍ୟ କଣ? ଧନ୍ୟ। ଏତିକି ଲେଖି ସାରିଲାଣି ପିଲାମାନେ? ଏଇଟା ଏଥର କଣ କରୁଛି? ଲିଭେଇ ଦଉଛି। ଏଥର ଏସ୍ ଲେଖିବା ପିଲାମାନେ। SW CW ରେ ଆଲୋଚନା କରାଯାଇଥିବା, CW ଆଲୋଚନା କରାଯାଇଥିବା କଣ ଶିଖିବା ବିଷୟଟି ଭଲ ଭାବରେ ପଢିବା ସହିତ ଅଭ୍ୟାସ 1 ନମ୍ବରକୁ 1 ନମ୍ବର, 2 ନମ୍ବର, 5 ନମ୍ବର, 6 ନମ୍ବର, 7, 8, 9, 10 ନମ୍ବର ପର୍ଯ୍ୟନ୍ତ ସାହିତ୍ୟ ଖାତାରେ SW ପକାଇ ସୁନ୍ଦର ଅକ୍ଷର କରି, ସୁନ୍ଦର ଅକ୍ଷର କରି ଲେଖିବା ଓ ଘୋଷି ମନେ ରଖିବା।